ଚଣ୍ଡିଗଡ଼ ମେୟର ନିର୍ବାଚନରେ ଜାଲିଆତି ହୋଇଥିବାର ଅଭିଯୋଗ। ସୁପ୍ରିମକୋର୍ଟ ଆଜି ଏ ମାମଲାର ଶୁଣାଣି କରିବାର ଅଛି। ଏହା ପୂର୍ବରୁ ମେୟର ଭାବରେ ନିର୍ବାଚିତ ହୋଇଥିବା ବିଜେପି ନେତା ମନୋଜ ସୋନକର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେପରି ଆପର 3 କାଉନସିଲର ବିଜେପିରେ ସାମିଲ ହୋଇଛନ୍ତି। ମେୟର ନିର୍ବାଚନ ବେଳେ ଭୋଟ ଜାଲିଆତି ହୋଇଥିବାର ଅଭିଯୋଗ କରି ବିରୋଧୀ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ। ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ 16 ଖଣ୍ଡ ଭୋଟ ମିଳିଥିବା ବେଳେ ବିରୋଧୀ ପ୍ରାର୍ଥୀଙ୍କୁ 8 ଖଣ୍ଡ ଭୋଟ ମିଳିଥିଲା। ଏବେ ସୁପ୍ରିମକୋର୍ଟ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିପାରନ୍ତି ଏବଂ ନିର୍ବାଚନ ପାଇଁ ପୁଣି ଥରେ ଘୋଷଣା କରିପାରନ୍ତି। ଏପରି ସ୍ଥିତିରେ ବିଜେପି ପାଖରେ 19 ଜଣଙ୍କର ସମର୍ଥକ ମିଳିବ। ଏ ନିର୍ବାଚନରେ ଚଣ୍ଡିଗଡ଼ ସାଂସଦ ଯିଏ ବିଜେପିର କିରଣ ଖେର ମଧ୍ୟ ଭୋଟ ଦେବାର ଅଧିକାର ପାଇଛନ୍ତି। ଚଣ୍ଡିଗଡ଼ ମେୟର ନିର୍ବାଚନରେ ଜାଲିଆତି ହୋଇଥିବାର ଅଭିଯୋଗ। ସୁପ୍ରିମକୋର୍ଟ ଆଜି ଏ ମାମଲାର ଶୁଣାଣି କରିବାର ଅଛି। ଏହା ପୂର୍ବରୁ ମେୟର ଭାବରେ ନିର୍ବାଚିତ ହୋଇଥିବା ବିଜେପି ନେତା ମନୋଜ ସୋନକର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେପରି ଆପର 3 କାଉନସିଲର ବିଜେପିରେ ସାମିଲ ହୋଇଛନ୍ତି। ମେୟର ନିର୍ବାଚନ ବେଳେ ଭୋଟ ଜାଲିଆତି ହୋଇଥିବାର ଅଭିଯୋଗ କରି ବିରୋଧୀ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ। ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ 16 ଖଣ୍ଡ ଭୋଟ ମିଳିଥିବା ବେଳେ ବିରୋଧୀ ପ୍ରାର୍ଥୀଙ୍କୁ 8 ଖଣ୍ଡ ଭୋଟ ମିଳିଥିଲା। ଏବେ ସୁପ୍ରିମକୋର୍ଟ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିପାରନ୍ତି ଏବଂ ନିର୍ବାଚନ ପାଇଁ ପୁଣି ଥରେ ଘୋଷଣା କରିପାରନ୍ତି। ଏପରି ସ୍ଥିତିରେ ବିଜେପି ପାଖରେ 19 ଜଣଙ୍କର ସମର୍ଥକ ମିଳିବ। ଏ ନିର୍ବାଚନରେ ଚଣ୍ଡିଗଡ଼ ସାଂସଦ ଯିଏ ବିଜେପିର କିରଣ ଖେର ମଧ୍ୟ ଭୋଟ ଦେବାର ଅଧିକାର ପାଇଛନ୍ତି।